କେମିତି ଦେଖୁଛନ୍ତି ଘଟଣା?
ଏଭଳି ସମ୍ବେଦନଶୀଳ ଘଟଣା ଯେଉଁଟା କୃଷ୍ଣପ୍ରସାଦ ବ୍ଲକକୁ ଆମେ ଆସିଛୁ, ଯେଉଁ ଜାଗାରେ କହିବାକୁ ଗଲେ ଆଜି ସମାଜ ଏତେ କଳୁଷିତ ହେଲାଣି। ଆମେ ବିଗତ ଦିନରେ ମଧ୍ୟ ଗୋଟେ ପ୍ରେସମିଟ୍ କରି କହିଥିଲୁ, ଓଡ଼ିଶାରେ ନାବାଳିକା 50ଟା ସ୍କୁଲର ଛୁଆମାନେ ଗର୍ଭବତୀ ହେଇଛନ୍ତି, କିନ୍ତୁ ଆଜି ଗୋଟେ 6 ବର୍ଷର ଛୁଆ, ଗୋଟେ କୁନି ଛୁଆକୁ ଗୋଟେ ପିଲା ଛାଡ଼ିନି, ଯେଉଁଟାକୁ ନେଇ ଆମେ ତାର ମା ବାପାକୁ ଭେଟିକି ପୁରୀରେ କୋର୍ଟରେ ଆମେ ଆସିଲୁ, ଆଉ ତା ଜେଜେମାକୁ ମଧ୍ୟ ଏଠି ଭେଟିଲୁ। ଗାଁ ଲୋକଙ୍କୁ ଧନ୍ୟବାଦ ଦେଉଛୁ, ଆଜି ଗାଁର ଏକତା ଅଛି। କହୁଛନ୍ତି ସେ ପରିବାର ଯଦି ଆସି ଆତ୍ମସମର୍ପଣ ନ କରିବେ, ତାହେଲେ ଆମେ ସେ ପିଲାକୁ ତା ପରିବାରକୁ ଗାଁକୁ ଆମେ ପୂରେଇ ଦେବୁନି। ଆଜି ଡବଲ ଇଞ୍ଜିନ୍ ସରକାର କହୁଛନ୍ତି ମହିଳା ବିଲ୍ ଆଣିବେ ବୋଲି ସଂସଦରେ ଯେଉଁଭଳି ଭାବରେ ଗୋଟେ ମିଛ ପ୍ରଚାର କରି ଯେଉଁଭଳି ଭାବରେ ପ୍ରହସନ କରୁଛନ୍ତି, ପଶ୍ଚିମବଙ୍ଗକୁ ଯାଇ ପ୍ରଚାର କରୁଛନ୍ତି। ଏଠିକାର ବିଧାୟିକା ଜଣେ ମହିଳା, ସରପଞ୍ଚ ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି। ଲୋକ 5 ବର୍ଷ ଲାଗି କାହିଁକି ନିର୍ବାଚିତ କରନ୍ତି ଲୋକପ୍ରତିନିଧି? ଲୋକପ୍ରତିନିଧି 5 ବର୍ଷରେ ଅସୁବିଧା ସୁବିଧାରେ ଲୋକଙ୍କ ପାଖରେ ଠିଆ ହେବେ। କିନ୍ତୁ ଆଜି ଯେଉଁଭଳି ଭାବରେ ଗୋଟେ ଦୁଃଖର ଘଟଣା ଘଟିଛି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମର ଭଉଣୀ ସୁଲତା ଦେଓ, ଶର୍ମିଷ୍ଠା ସେଠୀ, ଆମର ତୁଷାର ଭାଇ, ଆମେ ସମସ୍ତେ ଆସିଛୁ। ଆମର ସଞ୍ଜୟ ଭାଇ ମଧ୍ୟ ଅଛନ୍ତି ଆମର ସାଙ୍ଗରେ। ଆସିକିନା ଆଗରେ ଏସ୍ପିଙ୍କ ପାଖରେ ଆମେ ସେଠି ପହଞ୍ଚିବୁ। ସବୁ ଗୋଟେ ଜାଗାରେ ଏସ୍ପିଙ୍କଠୁ ଟାଇମ୍ ନେଇଛୁ, ଆଲୋଚନା କରିବୁ। ଏ ପରିବାରକୁ ନ୍ୟାୟ ଦେଲେ ବି ସେ ଝିଅର ଭବିଷ୍ୟତ କ'ଣ? ଗୋଟେ ଝିଅ ଯଦି ଏଭଳି ଦୁଷ୍କର୍ମର ଶିକାର ହେଉଛି, ତାହେଲେ ତାର ଭବିଷ୍ୟତ କ'ଣ? ବାପା ମା ତାଙ୍କ ଇଜ୍ଜତ ଫେରି ପାଇବେ? ଝିଅ ତା ଇଜ୍ଜତ ଫେରି ପାଇବ? ଯଦି ଏଭଳି ଘଟଣା କେବଳ ଗୋଟେ ଦିନ ନୁହଁ, ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ 10ରୁ 15 ମହିଳା ଦୁଷ୍କର୍ମ, ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଏଇଟା ଓଡ଼ିଶା ଲାଗି ନୂଆ ନୁହଁ, କିନ୍ତୁ ଏଭଳି ସରକାର ଯେ ଡବଲ ଇଞ୍ଜିନ୍ କହିଲେ, ଡବଲ ଡବଲ ହତାଶ କଲେ ଲୋକମାନଙ୍କୁ। ଲୋକ ଭୋଟ ଦେଇ ଆଜି ପସ୍ତଉଛନ୍ତି। ଫୁଲରେ ଭୋଟ ଦେଇଥିଲେ, ନାମ ନେଲେ, ଏଇନା ଜାଣୁଛନ୍ତି ଯେ ଆମେ ଫୁଲ ଚିହ୍ନରେ ଭାବରେ ଆମେ ଆଜି ଏ ଅଞ୍ଚଳରେ ଲୋକମାନେ କୋଉଭଳି ଭାବରେ ଆଜି ଅବହେଳିତ ହେଉଛନ୍ତି।
ଦେଖନ୍ତୁ, ପାଞ୍ଚ ପାଞ୍ଚଟା
ତେଣୁ ଆମକୁ ଦୁଃଖ ଲାଗୁଛି। ମାଟିରେ ଠିଆ ହେଇକି ଆମେ ଏଠି ଲୋକଙ୍କ ସହ ଆଲୋଚନା କରି କ'ଣ କହିକି ଲୋକଙ୍କୁ ଆମେ ଭରସା ଦେବୁ?
ଠିକ ଅଛି, ପଛରେ ଭାବିବେ।
ଯଦି ସରକାର ଯଦି ଏଠି ସଚେତନ ନୁହଁ, ମହିଳାମାନଙ୍କ ପ୍ରତି ଯଦି ସେ ସଚେତନ ନୁହଁ, ତାହେଲେ ଆମେ କ'ଣ କହି ଲୋକଙ୍କୁ ଭରସା ଦେବୁ?
ପ୍ରଶ୍ନ କରିବେ ଲୋକ। ଠିକ ନୁହଁ ଏଇଟା।
ନବୀନ ବାବୁ ସଚେତନ ଅଛନ୍ତି, ତାଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କି ପଠେଇଛନ୍ତି। ତେଣୁ ମୁଁ ନିବେଦନ କରିବି ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ, ସମସ୍ତେ ନାଗରିକମାନେ ସଚେତନ ହୁଅନ୍ତୁ। ଯଦି ଯେଉଁମାନେ ଭୋଟ ନେଇଛନ୍ତି ଉତ୍ତରଦାୟୀ ନୁହନ୍ତି, ଆଗାମୀ ଦିନରେ ଆପଣମାନଙ୍କର ଶକ୍ତି ହିଁ ଆମକୁ ସାହାଯ୍ୟ କରିବ।
ମ୍ୟାଡ଼ାମ, ଗ୍ରାମବାସୀ ସହିତ କ'ଣ ଆଲୋଚନା ହେଲା? ଗ୍ରାମବାସୀ କ'ଣ କହିଲେ?
ଗ୍ରାମବାସୀଙ୍କ ସାଙ୍ଗେ ଆଲୋଚନା ହେଲା। ଗ୍ରାମବାସୀମାନେ କହିଲେ, ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ଗାଁକୁ ଯଦି ସେ ପରିବାର 4ଟା ସୁଦ୍ଧା ଆସି ଆତ୍ମସମର୍ପଣ ନ କରନ୍ତି, ତାହେଲେ ଆମେ ମିଳିତ ଭାବରେ ନିଷ୍ପତ୍ତି ନେଇଛୁ, ସେ ପରିବାରକୁ ଗାଁରେ ବାସନ୍ଦ କରିବୁ, ଏଠି ଆଲାଉ କରିବୁନି। ଆଉ ଏସ୍ପି ମଧ୍ୟ ତାଙ୍କୁ, ଆଇଆଇସି ମଧ୍ୟ ତାଙ୍କୁ ଆଲୋଚନା କରିଛନ୍ତି, ଯଦି ସେ ପରିବାରରେ କାହାର ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ସେ ପିଲାକୁ ଲୁଚେଇ ରଖିଥାନ୍ତି, ତାହେଲେ ଆତ୍ମସମର୍ପଣ କରନ୍ତୁ, ନହେଲେ ଆମେ ଏଇନା ଯିବୁ, ଏସ୍ପିଙ୍କ ସାଙ୍ଗେ ଆଲୋଚନା କରିବୁ, ଏକ୍ୟୁଜ୍କୁ କେମିତି ଶୀଘ୍ର ଧରାଯାଉ ତାକୁ ଆମେ ଆଲୋଚନା।
ମ୍ୟାଡ଼ାମ, ନାବାଳିକାର ଯେଉଁ ଏଇଭଳି ଭାବରେ ଘଟଣା ଘଟିଲା, ୟାକୁ ନ୍ୟାୟ ଦେବା ପାଇଁକା ବିଜେଡ଼ିର ଭୂମିକା କ'ଣ ଅଛି?
ଦେଖନ୍ତୁ, ବିଜୁ ଜନତା ଦଳରେ ମାଆମାନଙ୍କ ସମ୍ମାନ ଲାଗି ନବୀନ ବାବୁ ସବୁବେଳେ ଲଢ଼ିଛନ୍ତି। ମାଆମାନଙ୍କ ଲାଗି ଆଜି ନୁହଁ, ଦୀର୍ଘ ବିଜୁ ବାବୁଙ୍କ ସମୟରୁ ଯେବେଠୁ ସରକାର ଥିଲା, ସେ ପ୍ରତ୍ୟେକ ସମୟରେ ମାଆମାନଙ୍କ ଲାଗି ବିଜୁ ଜନତା ଦଳ ଠିଆ ହେଇଛି। ଆଜି ବି ନବୀନ ବାବୁଙ୍କ ଦରଦ ଅଛି, କିନ୍ତୁ ଶାସନ କ୍ଷମତା ନବୀନ ବାବୁଙ୍କ ହାତେ ନାହିଁ। ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁ ଆମକୁ ପଠେଇଛନ୍ତି। ଆମେ ତାଙ୍କ ସାଙ୍ଗେ ଆଲୋଚନା କଲା ପରେ ଆଗାମୀ ଦିନରେ ଯାହା ସେ ଆମକୁ ଭରସା ଦେବେ, ଆମେ ତାକୁ ନେଇ ଆଗକୁ ଆଲୋଚନା।
ଦେଖନ୍ତୁ, ମାନ୍ୟବର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇଛନ୍ତି, ଯେଉଁଥିରେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଏବଂ ବିଧାୟକ ଆପଣଙ୍କର ତୁଷାରକାନ୍ତି ବେହେରା ଏବଂ ଅନେକ ଏଠି ଜିଲ୍ଲା ପରିଷଦ ଠାରୁ ସମସ୍ତେ ଆସିଛନ୍ତି। ଏଠି ମାଉସୀ ଅଛନ୍ତି, ଯାହାଙ୍କର ନାତୁଣୀ ସାଙ୍ଗରେ ଏମିତି ଇନସିଡେଣ୍ଟ ହେଇଛି ଏ ଗୋରାପୁର ଗାଁରେ। ଅତ୍ୟନ୍ତ ଗୋଟେ ଲଜ୍ଜାଜନକ କଥା। ଗୋଟେ 6 ବର୍ଷ ବି ହେଇନି ଗୋଟେ ଝିଅକୁ ଏଭଳି ପ୍ରକାର ଦୁଷ୍କର୍ମ କରାହେଇଛି। ଏବଂ ଆଜି ଗାଁ ଲୋକ, ଆମେ ଶୁଣିଲୁ, ଗାଁ ଲୋକ ବସିଛନ୍ତି ସମସ୍ତେ, ତାକୁ କହିଛନ୍ତି ସେ ଆତ୍ମସମର୍ପଣ କରୁ, ତାକୁ ନେଇକିନା ଦେବେ ବୋଲିକି। କିନ୍ତୁ ଏଠି ସ୍ଥାନୀୟ ବିଧାୟିକା କୁଆଡ଼େ ଗଲେ? ସେ ଜଣେ ମହିଳା, ସେ କୁଆଡ଼େ ଗଲେ? ଏଠି ଗୋଟେ ଭଲ ଲାଗିଲା ଯେ ଗ୍ରାମବାସୀମାନେ ଏଠି ଏକଜୁଟ। ମାନେ ଏଇଠି ଗୋଟେ ମୁଁ କହିବା କଥା ହେଉଛି, ଆପଣମାନେ ସମସ୍ତେ ଟିକେ ଗ୍ରାମବାସୀକି ଯେ ଏଠି ଆହୁରି ଛୋଟ ଛୁଆମାନେ ଅଛନ୍ତି। ଏମିତି ଯଦି ରାକ୍ଷସ ପ୍ରବୃତ୍ତିର ଏଇ ଦିନରେ ଯଦି ଗୋଟେ ଛୋଟ ଝିଅଟାକୁ ଘୋଷାରିକି ନେଇକି ଦୁଷ୍କର୍ମ କରାଯାଏ, ଆମର ଭାବନ୍ତୁ ସ୍ଥିତି କୁଆଡ଼େ।
ଆଉ ଏଥିରେ ମାନ୍ୟବର ବିଧାୟିକା ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ ଯାଇକିନା ନିର୍ବାଚନ ପ୍ରଚାର କରୁଛନ୍ତି। ସେ ଜଣେ ମହିଳା ତ, ସେ ଜଣେ ମହିଳା ତ ଏତେ ବଡ଼ ବଡ଼ କଥା କହନ୍ତି, କ'ଣ ତାଙ୍କ ପାଦ ସେ ଜାଣିପାରୁନାହାନ୍ତି? ତାଙ୍କ ଅଞ୍ଚଳର ଗୋଟେ କୁନି ଛୁଆଟେ, ଗୋଟେ 6 ବର୍ଷର ଝିଅଟେ ଉପରେ ଦୁଷ୍କର୍ମ, ସେଟା ଲଜ୍ଜାଜନକ। ଆମେ ଯାଉଛୁ ଏବେ, ନିଶ୍ଚିତ ଭାବରେ ଆଗେ ଏସ୍ପିଙ୍କି ଭେଟିବୁ, ଏସ୍ପିକି ମଧ୍ୟ ଜଣେଇବୁ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ଏବଂ ଆମ ଏଠୁ ଯାଇକି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଜଣେଇବୁ। ଇଏ ଗୋଟେ ମାଉସୀ କି କାନ୍ଦ, ତାଙ୍କ ମା ଆଉ ବାପାଙ୍କୁ ମଧ୍ୟ ଆମେ ଦେଖିକି ଆସିବୁ।
ନା, ଆପଣ ଉଗ୍ର ରୂପ ନେଉଛନ୍ତି କି ବିଧାୟକ ଇଏକୁ ରାଜନୀତି ନେଇକି?
ମ୍ୟାଡ଼ାମ, ଏ ନାବାଳିକା ଦୁଷ୍କର୍ମ ବଢୁଛି, ଏର କାରଣ କ'ଣ?
ଆଜ୍ଞା, ନାବାଳିକା ଦୁଷ୍କର୍ମ ବଢ଼ୁଛି, ନାବାଳିକା ଚାଲାନ ମଧ୍ୟ ବଢ଼ୁଛି, ନାବାଳିକା ନିଖୋଜ ମଧ୍ୟ। ମୁଁ ଏଇଠି ନୁହେଁ ଆଜ୍ଞା, ସଂସଦରେ ମଧ୍ୟ କହିଛି। କିନ୍ତୁ ସରକାର ତ ଚେଇଁକି ଶୋଇଛନ୍ତି, ତାଙ୍କୁ କିଏ ଉଠେଇବ? ଆପଣମାନେ ଯଦି ନ କହିବେ, ଆପଣମାନେ ଯଦି ଏଇ ଇସ୍ୟୁକୁ ଟେକଅପ୍ ନ କରିବେ, ଲୋକଙ୍କ ପାଖରେ ପହଞ୍ଚେଇବେନି, ସରକାର କେମିତି ଉଠିବେ? ନାବାଳିକା କେବଳ ଗୋଟିଏ ଜାଗାରେ ହେଉନି, ଆଜି ସମଗ୍ର ଓଡ଼ିଶାରେ ଦେଖନ୍ତୁ, ନାବାଳିକା ଉପରେ ସବୁଠୁ ହାଇଏଷ୍ଟ ହେଇସାରିଲାଣି ଓଡ଼ିଶାରେ ଦୁଷ୍କର୍ମ ଏବଂ ମହିଳାମାନଙ୍କ ଉପରେ ହିଂସା। ଏତେ ନଥିଲା ଆଜ୍ଞା, ସବୁଠୁ ଅଧିକା ହେଇଗଲାଣି। ଡବଲ ଇଞ୍ଜିନ୍ର ଅବସ୍ଥା ଏଇଆ।
ମ୍ୟାଡ଼ାମ୍, ଆଇନ ଶୃଙ୍ଖଳା ସ୍ଥିତି ନିକଟରେ ଦୁଇଟି ଘଟଣା ଘଟିଲା। ବ୍ରହ୍ମଗିରିରେ ଗୋଟେ ନାବାଳକକୁ ରାସ୍ତାରେ ହାତ ବନ୍ଧେଇକି ଚଲେଇ ନେଇଗଲା ଏବଂ ଏବେ ଗୋଟେ ଛାତ୍ରୀକି, କୁନି ଛାତ୍ରୀକି ମଧ୍ୟ ଦୁଷ୍କର୍ମ କରାଯାଇଛି। ଆଇନ କାନୁନ ବ୍ୟବସ୍ଥା ଆଉ ପୋଲିସର ଭୂମିକା କେମିତି ଦେଖୁଛନ୍ତି?
ଆଜ୍ଞା, ଆଇନ କାନୁନ ଆଉ ଅଛି? ଇଏ ଯେଉଁ ଅନ୍ଧା କାନୁନ ମୁଭି ଆପଣ ଦେଖିଥିଲେ, ଏଇ ଓଡ଼ିଶାରେ ଏବେ ଅନ୍ଧା କାନୁନ ଚାଲିଛି। ଏଇଠି ଦୁଷ୍କର୍ମ କଥା କହୁଛନ୍ତି ଆପଣ, ଦେଖ ଟିକେ ପାଖକୁ ଚାଲନ୍ତୁ ଆପଣ, ନିମାପଡ଼ାରେ ପରା ଘର ଭିତରେ ଗୋଟେ ପରିବାରକୁ ଲଖିକିନା ନିଆଁ ଲଗେଇଦେଲେ। କେଉଁଠି ଅଛି ଆଇନ କାନୁନ? ଆପଣଙ୍କୁ ନଜର ରହୁଛି? ଆପଣମାନେ ଯଦି, ମୁଁ କହିବି, ଆପଣମାନେ ଚତୁର୍ଥ ସ୍ତମ୍ଭ, ଯଦି ଆପଣମାନେ ସକ୍ରିୟ ନ ହେବେ, ସମସ୍ତେ ଯଦି ଏକଜୁଟ ନ ହେବେ, ତାହେଲେ କାହାର ଝିଅ ବୋହୂ ଆଉ ସୁରକ୍ଷିତ ହେବେନି ଏଠି।